ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଡିମାର୍ଟରେ ଆସି ପହଞ୍ଚି ଯାଇଛୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଡିମାର୍ଟ ଆସିଛି, ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି ଦେଖିକି, ଏତେ ଡିସକାଉଣ୍ଟ ସବୁ ପ୍ରଡ଼କ୍ଟ ଉପରେ ଅଛି। ତ ସେଥିପାଇଁ କି ବହୁତ ଲୋକ ଡିମାର୍ଟ ଯାଆନ୍ତି, କିନ୍ତୁ ଆପଣ କହିଲେ ବି ବିଶ୍ୱାସ କରିବେନି, ମୁଁ ବାଙ୍ଗାଲୋରରେ ଏତେ ଦିନ ରହିଲା ପରେ, ଏତେ ବର୍ଷ ରହିଲା ପରେ ମଧ୍ୟ ମୁଁ ଡିମାର୍ଟ କେବେ ବି ଯାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ଯାଇକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଥିଲା, କେମିତି ଏତେ ଡିସକାଉଣ୍ଟ ସେମାନେ ଦେଉଛନ୍ତି। ସବୁ ଯାକ ବ୍ରାଣ୍ଡର ଖାଇବା ଜିନିଷ ହେଉ, ଯେକୌଣସି ଜିନିଷ ଆପଣ ଘରର ଜିନିଷ ହେଉ, ସବୁଥିରେ ପୁରା ହ୍ୟୁଜ୍ ଡିସକାଉଣ୍ଟ ସେମାନେ ଦେଉଛନ୍ତି। ସେଥିପାଇଁ ସେଠି ସବୁବେଳେ ଲାଇନ୍ ଲାଗିଥାଏ। ଆଉ ଯେତେବେଳେ ଯିବ ଆପଣ, ଗୋଟେ ଲାଇନ୍ରେ ଲୋକ ବାହାରୁଥିବେ, ଗୋଟେ ଲାଇନ୍ରେ ଲୋକ ପଶୁ, ମାନେ ଏତେ ଭିଡ଼ ସେଠି ପୁରା, ମାନେ କହନ୍ତି ଯେ ପୋକ ମାଛି ଭଳିଆ ଭିଡ଼, ସେଇଭଳିଆ ଭିଡ଼। ସେଥିପାଇଁ ଆମେ ସକାଳ ବେଳା ପଳେଇଥିଲୁ। ତ ସକାଳ ବେଳା ଟିକେ ଭିଡ଼ କମ୍ ଥିଲା, ଜଷ୍ଟ ଖୋଲୁ ଖୋଲୁ, ଜଷ୍ଟ ଓପନିଂ ଯେତେବେଳେ ହୁଏ 10ଟା ଟାଇମ୍ରେ, ସେଇ ଟାଇମ୍ରେ ଆମେ ଯାଇଥିଲୁ। ତ ଦେଖନ୍ତୁ, ଆମେ ଏମିତି ଯାଇକି ଆମେ ଦେଖନ୍ତୁ ଗୁଡ଼ାଏ ଜିନିଷ ବି ଆମେ ନେଇକି ଆସିଛୁ। ଚକୋ ପାଇ ଏଇଠି ମୋ ପୁଅର ଆଙ୍କ ଦେଖୁଛନ୍ତି, ଗୋଟେ ପ୍ୟାକେଟ୍ ବି ନେଇକି ଆସିଥିଲେ ସେମାନେ। ଏଇଟା ବୋଧେ ତାକୁ କେତେ 46 ରୁପିଜ୍ରେ ମିଳୁଥିଲା, 50 ରୁପିଜ୍ ସବୁବେଳେ, 46 ରୁପିଜ୍ ମିଳୁଥିଲା ବୋଧେ। ଆଉ ଦେଖନ୍ତୁ, ଓଟ୍ସ ଫୋଟ୍ସ ସବୁ, ସଫୋଲା ଓଟ୍ସ, ବିଭିନ୍ନ ମାନେ ସବୁ ଯେତେକ, ମାନେ କେଉଁ ଏମିତି କୌଣସି ବ୍ରାଣ୍ଡ ନାହିଁ ଖାଇବା ଜିନିଷ ହଉ ଉପରେ ଯେଉଁଟାକି ସେଠି ନଥିଲା। ସବୁ ବ୍ରାଣ୍ଡର ଜିନିଷ ଆଭେଲେବଲ୍, ଯେଉଁଟା ବି ଆପଣ ୟୁଜ୍ କରୁଛନ୍ତି। ଆଉ ସବୁଥିରେ ଆପଣ ଦେଖିବେ MRP ଉପରେ ବହୁତ ବଢ଼ିଆ ଡିସକାଉଣ୍ଟ ସେଠି ଅଛି, ହର୍ଲିକ୍ସ ଫର୍ଲିକ୍ସ ସବୁଥିରେ। ତ ଏମିତି ଆମେ ଆଗକୁ ଯାଇଥିଲୁ। ମୋ ପୁଅ ବି ଦେଖିକି ଖାଲି ଦୌଡ଼ୁଥିଲା ସେଠି। ଏମିତି ମଲକୁ ଗଲେ ଖାଲି ଦୌଡ଼େ, ଏଟା ନେବି, ସେଟା ନେବି, ଏମିତି ଲାଗିଥାଏ। ଆମେ ଡେଟ୍ସ ଦେଖୁଥିଲୁ, ଡେଟ୍ସ ବି ଗୋଟେ ପ୍ୟାକେଟ୍ ମୁଁ ଆଣିଥିଲି। ତ ଲାଷ୍ଟକୁ ମୁଁ ଦେଖେଇବି କ'ଣ କ'ଣ ମୁଁ ଆଣିଛି। ତ ଫାର୍ଷ୍ଟରୁ ମୁଁ ଗୋଟେ ଇଏ ବି ମିକ୍ସ ଡ୍ରାଏ ଫ୍ରୁଟ୍ସ ପ୍ୟାକେଟ୍ ବି ଦେଖୁଥିଲେ ଯେଉଁ, ଆମେ ସେଠୁ ବି ନେଇକି ଆସିଥିଲି। ତ ଭଲ ଡିସକାଉଣ୍ଟ ଥିଲା ଆଉ ଭଲ ମାନେ ସବୁବେଳେ ଯେହେତୁ ସେଲ୍ ତା'ର ଅଧିକା ସବୁବେଳେ, ସେଥିପାଇଁ ଆପଣ ମାନେ ନୂଆ ଜିନିଷ ହିଁ ଆପଣ ପାଇବେ। ତ ମ୍ୟାନୁଫ୍ୟାକ୍ଚର ଡେଟ୍ ସବୁ ଯାକ ଫ୍ରେଶ୍ ପାଇବେ ଆପଣ। ଦେଖନ୍ତୁ, ଏଠି ହେଲମେଟ୍ ବି ମିଳୁଛି, stationery item, pen, pencil box. ମୋ ପୁଅ ଗୋଟେ ପେନସିଲ୍ ବକ୍ସ ନେଇକି ଆସିଛି। ତ ସବୁ ଜିନିଷ ମାନେ ଆଭେଲେବଲ୍, ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଆପଣ ପାଇବେନି। ଆଉ ସବୁଠୁ ବଡ଼ କଥା ହେଉଛି ଏତେ ଡିସକାଉଣ୍ଟ, ସେଥିପାଇଁ ହିଁ ଲୋକମାନେ ପୁରା ସେଥିପାଇଁ ଏତେ ସବୁବେଳେ ଖଚାଖଚ ଭିଡ଼ ହିଁ ସେଇଠି ଥାଏ। କିନ୍ତୁ ସବୁଠୁ ଭଲ କଥା ହେଉଛି ମୋ ଘର ପାଖରେ ସେଇଟା, ମାନେ ମୋ ଘର ପାଖରୁ ହାର୍ଡ଼ଲି ବହୁତ କମ୍ ସେ ବୋଧେ ସେଇ 7-8 ମିନିଟ୍, 10 ମିନିଟ୍ ଭିତରେ ଡିଷ୍ଟାନ୍ସ, ମାନେ ଦୂର ହେବ। ତ ଦେଖନ୍ତୁ, ଏମିତି ବାଛି ବାଛିକି ମୋ ପୁଅ ତ ଯାହା ଦେଖୁଛି କହୁଛି ମୁଁ ସେଇଟା ହିଁ ନେବି। ବାଛିକି ଲାଷ୍ଟକୁ ଗୋଟେ ପେନସିଲ୍ ବକ୍ସ ନେଇକି ଆସିଛି। ଏବେ କିନ୍ତୁ ସେ ପେନସିଲ୍ ବକ୍ସ ଜାଗାରେ ବେଳେବେଳେ ତାକୁ ଦେଖିଦେଉଛି, ରଖିଦେଉଛି। ଦେଖନ୍ତୁ ତାକୁ ଟିକେ, ସେ କ'ଣ ହେଉଛି, ଖାଲି ଏଟା ନେବି, ସେଟା ନେବି, ସେଟା ନେବି, ମାନେ ସେ ପୁରା ପାଗଳା ହେଇଯାଏ ସେ ଗଲେ। ବାପାକୁ ତାର ସବୁ କହୁଛି, ମୁଁ ଏଟା ନେବି, ମୋତେ ଅମକ ଦରକାର, ସମକ ଦରକାର। ନୋଟବୁକ୍ ବର୍ତ୍ତମାନ ଦେଖୁଛନ୍ତି, ପ୍ଲେନ୍ ନୋଟବୁକ୍ ଆଣିବି ବୋଲି ତା ପାଇଁ, କାରଣ ସେ ପ୍ଲେନ୍ ଲେଖିବାକୁ ବେଶୀ ଭଲ ପାଏ ଆଉ ଯେଉଁଗୁଡ଼ାକ ରୋଲିଂ ପେପର୍ ଲେଖିବା ତାକୁ ଟିକେ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଏଠି ହାଇ କରୁଛି, ସେ ଜାଣିଛି ରେକର୍ଡ଼ିଂ ହେଉଛି ବୋଲି ସେ ହାଇ କରୁଛି। ତ ଡାଇପର୍ ଫାଇପର୍ ଗୁଡ଼ାକରେ ବହୁତ ବଢ଼ିଆ ଅଫର୍ ଥିଲା। ତ ମୁଁ ଖାଲି ଦେଖି ନେଇଥିଲି କ'ଣ କ'ଣ ଅଫର୍ ଅଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି, ଚେକ୍ଆଉଟ୍ କରିପାରିବେ। ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ ଏସବୁ ଜାଗାରେ ଅଛି ଡିମାର୍ଟ। ସବୁ ଲୋକ ଜାଣିଥିବେ ବୋଧେ, ମୁଁ ବୋଧେ ଏକା ଯାଇଥିଲି ଫାର୍ଷ୍ଟ ଟାଇମ୍, କିନ୍ତୁ ପ୍ରାୟ ଯେଉଁଠି ବି ଡିମାର୍ଟ ଥାଏ ସବୁ ଲୋକ ଯାଆନ୍ତି। ଫିନାଇଲ୍ ଦେଖନ୍ତୁ, ଫିନାଇଲ୍ ଉପରେ ବହୁତ ବଢ଼ିଆ ଥିଲା, buy one get one off ଥିଲା। ତ ମୁଁ ସେଥିପାଇଁ ସବୁ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କ'ଣ ନ ମିଳୁଛି ସେଠି। ଯେଉଁମାନେ ଡିମାର୍ଟ ବିଷୟରେ ଜାଣିନାହାନ୍ତି, ଯଦି ବି ଆପଣ ବାଙ୍ଗାଲୋର ଆସୁଛନ୍ତି କିମ୍ବା ମୁମ୍ବାଇ ଯାଉଛନ୍ତି, ନହେଲେ ହାଇଦ୍ରାବାଦ ଯାଉଛନ୍ତି, ଯେଉଁଠି ବି ଡିମାର୍ଟ ଅଛି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ମୋ ପୁଅ ପାଇଁ ମୁଁ ଦେଖୁଥିଲି କ'ଣ ନେବି, ଗୋଟେ କଲରିଂ ବୁକ୍ ଆଉ ଏମିତି ଅପୋଜିଟ୍ ୱାର୍ଡ଼ସ୍ ବୁକ୍ ଏମିତି ଦେଖୁଥିଲି ସବୁ। ତା ଦେହରେ ନେଇକି ଆସିଲା ସେ, କିଛି ଜିନିଷ ନେଇକି ଆସିଲା। ତ ଏମିତି ଷ୍ଟେସନାରୀ ଜିନିଷ ବି ସବୁ ପ୍ରକାର, ମାନେ ଦେଖନ୍ତୁ, ଗୋଟେ ପଢ଼ାପଢ଼ି ଜିନିଷ ଉପରେ ପେନସିଲ୍ ଠାରୁ ପେନ୍ ଠାରୁ ଆରମ୍ଭ କରି ଫାଇଲ୍ସ, ଆମେ କେତେଟା ଫାଇଲ୍ସ ବି ନେଇକି ଆସିଥିଲୁ। ତ ମୁଁ କହିଲି ଭଲ ଡିସକାଉଣ୍ଟ ଅଛି ଫାଇଲ୍ସରେ, ମାନେ ଫାଇଲ୍ସ କେତେଟା ନେଇକି ପଳେଇବା, ଅଲଗା ବାହାରେ ବହୁତ ଟଙ୍କା ପଡ଼େ ଏ ଫାଇଲ୍ସ ଗୁଡ଼ାକ। ବିଭିନ୍ନ ପ୍ରକାର ଚକୋଲେଟ୍ ବି ସେଠି ଥିଲା। ମୋ ପୁଅ ଚକୋଲେଟ୍ ବି ନେଇକି ଆସିଥିଲା, ଆଣିକି ଘରେ ସାଙ୍ଗେ ସାଙ୍ଗେ ଖାଇ ବି ଦେଇଥିଲା। ତ ହୁକ୍ସ ବି ଦରକାର ଥିଲା ମୋତେ, କେତେ ଗୁଡ଼ିଏ ହୁକ୍ସ ବି ନେଇକି ଆସିଥିଲୁ। ହୁକ୍ସରେ ବହୁତ ମାନେ ବଢ଼ିଆ ଅଠା ଅଛି, ଜମା ବି ଛାଡ଼ୁନି, ଲଗେଇଲେ ପୁରା କାନ୍ଥରୁ ଇଏ ଉଠି ଯାଉଛି, ଏତେ ବଢ଼ିଆ ଅଛି। ତାପରେ ଆମେ ଯାଇଥିଲୁ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍, ତାପରେ ପୁଣି ଫାଷ୍ଟ ଫ୍ଲୋର୍ ଯାଇଥିଲୁ। ଫାଷ୍ଟ ଫ୍ଲୋରରେ ଦେଖନ୍ତୁ, ସବୁ ଯାକ ଟଏ ଆଭେଲେବଲ୍, ବଲ୍ ଆଭେଲେବଲ୍, ତାପରେ କପଡ଼ା ଆଇଟମ୍।
ଏସବୁ ଆଭେଲେବୁଲ୍। ଦେଖନ୍ତୁ, ପୁଅ ବଲ୍ ଦେଖି ମୋ ପୁଅ ପୁଣି ପାଗଳ ହେଇଥିଲା। ବଲ୍ ଗୋଟେ ଧରିକି ନେଇ ଆସିଛି। ଆମ ଘରେ ବଲ୍ ପୁରା ଭର୍ତ୍ତି ହେଇଗଲାଣି, ତଥାପି ପୁଣି ସେ ବଲ୍ ନେଇକି ଆସିଛି। ତାପରେ ଆଉ କ'ଣ ଆଣିଥିଲା କହିଲେ, ଗୋଟେ ରିମୋଟ୍ କଣ୍ଟ୍ରୋଲ୍ କାର୍ ଆଣିଥିଲା। ତା ରିମୋଟ୍ କଣ୍ଟ୍ରୋଲ୍ କାର୍ଟା ସବୁ ଖରାପ ହେଇଯାଇଛି, ସେଥିପାଇଁ ପୁଣି ଗୋଟେ ନୂଆ ନେଇକି ଆସିଛି ସେ। ତ ସେ ତ ଯାହା ଟୟ ଦେଖିଲେ, ଟୟ ସେକ୍ସନ୍ କହୁଛି, ମୁଁ ଆକୁ ନେବି, ତାକୁ ନେବି, ତାକୁ ନେବି। ସେଥିପାଇଁ ଆମେ ତାକୁ ଦେଇକି ଦୁଇଟା ଜିନିଷ ଚୁଜ୍ କର, ସେଇଆକୁ ହିଁ ନେବୁ। ତାପରେ ଗୋଟେ କ୍ୟୁବ୍ ବି ଧରିକି ସେ ଆସିଛି।
ନେବୁ ସେଟା ଦେଖିଲୁ।
କ୍ୟୁବ୍ ଆଣିଥିଲା, ଗୋଟେ ରିମୋଟ୍ କଣ୍ଟ୍ରୋଲ୍ କାର୍ ଆଣିଛି ଆଉ ବଲ୍ ନେଇକି ଆସିଛି। ସେତିକିରେ ଆହୁରି କହୁଥିଲା, ଆମେ ମନା କରିଦେକୁ ପଳେଇଗଲୁ। ତଥାପି ସବୁଥିରେ ଟିକେ ହାତ ମାରିଦେଇଛି। ଛୋଟ ପିଲା ଆଉ ଟଏଜ୍ ଦେଖିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ, ଆଉ କ'ଣ କରିବେ? ଯେତେ ଘରେ ଖେଳନା ଭର୍ତ୍ତି ହେବ, ତାକୁ ପୁଣି ଭାଙ୍ଗିବ, ଅଧା ଭାଙ୍ଗୁଛି, ଫୋପାଡ଼ୁଛି, ପୁଣି ନୂଆ ନେଇକି ଆସୁଛି। ଆଉ କପଡ଼ା ଆଇଟମ୍ ସବୁ ଥିଲା ବିଭିନ୍ନ ପ୍ରକାରର। ମାନେ ଲେଡ଼ିଜ୍ ସେକ୍ସନ୍ ଥିଲା, କିଡ଼୍ ସେକ୍ସନ୍ ଥିଲା, ତାପରେ ଜେଣ୍ଟସ୍ ସେକ୍ସନ୍ ଥିଲା। କିନ୍ତୁ ମୁଁ ଯେତିକି ଲକ୍ଷ୍ୟ ରଖିଲି, ମାନେ କପଡ଼ାର କ୍ୱାଲିଟି ଏତେ ଭଲ ନାହିଁ। ଏମିତି ଡେଲି ୟୁଜ୍ ପାଇଁ ଯଦି କିଏ ଆଣିବେ, ଆଣିପାରିବେ। ମୋତେ କିନ୍ତୁ କପଡ଼ାର କ୍ୱାଲିଟି ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି ମୋତେ। ମୋ ପୁଅ ଦେଖନ୍ତୁ, ସବୁ ସେ କେଉଁ ଜିନିଷ ନ ଦେଖୁଛି, ଟ୍ରଲିକୁ ଘୋଷାରି ଘୋଷାରି ନେଇକି ସେ କ'ଣ ହେଉଛି ଦେଖନ୍ତୁ। ସେ କହୁଛି, ମୋତେ ଛାଡ଼ିଦିଅ ଟ୍ରଲି, ମୁଁ ମୋର ନେଇକି ଯିବି। ତ ଆମେ ଖାଲି ଦେଖୁଥିଲୁ କ'ଣ କ'ଣ ଆଭେଲେବୁଲ୍ ଅଛି ଜିନିଷ ସେଠି ସବୁ। ତ କିଡ଼୍ ସେକ୍ସନ୍ ଏଇଟା ଦେଖି ଯାଉଥିଲି, କିନ୍ତୁ କ୍ୱାଲିଟି ମାନେ ମୁଁ ମାନେ ସତ ଯଦି ମୋର ଅନେଷ୍ଟ ରିଭ୍ୟୁ ଦେବି, କପଡ଼ା କ୍ୱାଲିଟି କିଛି କାହାର ମଧ୍ୟ ଭଲ ଲାଗିଲାନି ମୋତେ। କିନ୍ତୁ ଏଇ ଯେଉଁ ଘର ପିନ୍ଧା ସ୍ଲିପର୍ ଗୁଡ଼ାକ ବହୁତ ଭଲ ଲାଗିଲା। ମାନେ ବହୁତ ଅଳ୍ପ ଟଙ୍କାରେ, ମାନେ 200, 100, 200, 300 ଏଇ ଟାଇପ୍ର ରେଟ୍ରେ ବଢ଼ିଆ ଆପଣ ପାଇବେ। ମୁଁ ଗୋଟେ ସ୍ଲିପର୍ ଆଣିଲି, ସିଏ ଗୋଟେ ସ୍ଲିପର୍ ଆଣିଲେ, ମୋ ପୁଅ ଗୋଟେ ସ୍ଲିପର୍ ଆଣିଲେ, ତିନି ଜଣ ତିନିଟା ସ୍ଲିପର୍ ନେଇକି ଆସିଲୁ। ଆଉ ବଢ଼ିଆ ରେଟ୍ରେ ବି ମିଳିଲା। ଆଉ ଭଲ ଭଲ ସ୍ଲିପର୍ ଆପଣ ବଢ଼ିଆ ଡିଜାଇନ୍ର ପାଇଯିବେ। 6 ମାସ ୟୁଜ୍ କରି ଫୋପାଡ଼ି ଦେବେ, ସେଥିରେ କିଛି ନାହିଁ। ସ୍ଲିପର୍ ନେଇ ଆସିଲେ ସେଠୁ। ଆଉ ବଢ଼ିଆ, ମାନେ ଏତେ ସୁନ୍ଦର ଡିଜାଇନ୍ ଲାଗୁଥିଲା। ମାନେ ବାହାରେ ଯଦି ଆପଣ ଅନଲାଇନ୍ ମଗାନ୍ତୁ କିମ୍ବା ବାହାରେ କୌଣସି ସପ୍ରୁ କିଣିବେ, ସେତିକି ରେଟ୍ରେ କେବେ ବି ଆପଣଙ୍କୁ ମିଳିବନି। ତ ଏଇ ଯେଉଁ ଡିଜାଇନ୍ର ଚପଲ ଦେଖୁଛନ୍ତି ଆପଣ, ଏଗୁଡ଼ାକ ସବୁ ଥିଲା ସେଇ 200 ସମଥିଙ୍ଗ, 230 240 ଏଇଭଳିଆ କ'ଣ ରେଟ୍ରେ ଥିଲା। ଟିକେ ହିଲ୍ ଅଛି କି ମୋତି କାମ ହେଇଛି। ଆଉ ଏମିତି ନାହିଁ କି ପିନ୍ଧୁ ପିନ୍ଧୁ ଛିଣ୍ଡିଯିବ, ସେମିତି ବି ନାହିଁ, କ୍ୱାଲିଟି ଭଲ ଥିଲା। ତ ଏଇଟା ହେଉଛି ଜେଣ୍ଟସ୍ ସେକ୍ସନ୍। ଜେଣ୍ଟସ୍ ସେକ୍ସନ୍ରେ ବି ସବୁ ସବୁ ପ୍ୟାଣ୍ଟ ସାର୍ଟ, ସବୁ ସର୍ଟସ୍, ପ୍ୟାଣ୍ଟ ସାର୍ଟ, ସକ୍ସ, ସବୁ ପ୍ରକାର ସବୁ ଜିନିଷ ଆଭେଲେବୁଲ୍ ଥିଲା। କିନ୍ତୁ କପଡ଼ା କ୍ୱାଲିଟି ଏଇଆ ଆଉ ଆପଣଙ୍କ ଉପରେ ନିର୍ଭର କରେ। ଆଉ ଯଦି ଚାହିଁବେ ଆଣିପାରିବେ। ବେଡ଼ସିଟ୍ ବି ଥିଲା, ବେଡ଼ସିଟ୍ ସବୁ ଟଙ୍ଗା ହେଇ ଦେଖନ୍ତୁ, ବେଡ଼ସିଟ୍, ସୋଫା କଭର୍। ଏଇଠି ଆମେ ଗୋଟେ ଗ୍ୟାସ୍ ରଖିବା ପାଇଁ ଷ୍ଟାଣ୍ଡ ନେଇକି ଆସିଲୁ। ମୋର ଗୋଟେ ଥିଲା, ଆଉ ଗୋଟେ ନେଇକି ଆସିଥିଲି ମୁଁ। କୁସନ୍ କଭର୍ ଦେଖନ୍ତୁ, ସବୁଥିରେ କେମିତି ଲେଖା ହେଇଛି। ବଟଲ୍ ଗୁଡ଼ାକ ଦେଖନ୍ତୁ, 50% ଅଫ୍ ଲେଖା ହେଇଛି ପାଣି ବୋଟଲ୍ ଉପରେ। କିନ୍ତୁ ମୁଁ ଆଣିବାକୁ ଇଚ୍ଛା ଥିଲା ଯେ ମୋ ପାଖରେ ଜାଗା ନଥିଲା, କାରଣ ଆମେ ସ୍କୁଲ ଯେହେତୁ ଇଏ ନେଇକି ଯାଇଥିଲୁ ଆକ୍ଟିଭା, ତ କେତେ ଯେତିକି ଜିନିଷ ଆଣିପାରିବୁ ସେତିକି ଆଣିଲୁ। ଆଉ ଛୋଟ ଛୁଆକୁ ବି ନେଇଯାଇଥିଲୁ, ବେଶୀ ଜିନିଷ ବି ଆଣିପାରିବୁନି। ତ ଯେତିକି ଦରକାର ସେତିକି ନେଇକି ଆସିଲି। ମୁଁ ଧରିଥିଲି ଯେଉଁଟା ଥୋଇ ଦେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, କିନ୍ତୁ ବଟଲ୍ ଗୁଡ଼ାକ ବଢ଼ିଆ ଡିସକାଉଣ୍ଟ ଥିଲା। 1500 ଟଙ୍କାରେ ଗୋଟେ ବଟଲ୍, ବଢ଼ିଆ ଡିଜାଇନର ବଟଲ୍ ମିଳୁଥିଲା। ଏଠି ଦେଖନ୍ତୁ, ସୋଫା କଭର୍, ମାନେ ଭେଲଭେଟ୍ର ସୋଫା କଭର୍ ଥିଲା, ଭଲ ରେଟ୍ରେ ବି ମିଳୁଥିଲା। ମାନେ କ୍ୱାଲିଟି କିଛି ବି ଖରାପ ନଥିଲା, ମାନେ ରେଟ୍ କମ୍ ଅନୁସାରେ କ୍ୱାଲିଟି ଖରାପ ନଥିଲା। ତ ଯେଉଁଗୁଡ଼ାକ କ୍ୱାଲିଟି ଭଲ ଅଛି, ମୁଁ ଆପଣଙ୍କୁ ସେଇଟା କହିଦେଉଛି। ଆଉ କପଡ଼ା କ୍ୱାଲିଟି ମୁଁ ଆପଣଙ୍କୁ ଆଗରୁ କହିଛି ଖରାପ ଅଛି ବୋଲି। କିନ୍ତୁ ସୋଫା ଏଇ ଯେଉଁ କୁସନ୍ କଭର୍ କ୍ୱାଲିଟି ଖରାପ ଅଛି। ଅତି ଭଲ, ମାନେ ଯେମିତି ଆପଣ ହୋମ୍ ଟାଉନ୍ ହେରିକାରେ ପାଇବେ ସେଭଳିଆ କ୍ୱାଲିଟି ପାଇ ନପାରନ୍ତି। କିନ୍ତୁ ତା ମାନେ ନୁହେଁ କି ୟୁଜ୍ କରିକି ବର୍ଷେ ୟୁଜ୍ କଲେ ଫୋପାଡ଼ି ଦେଲେ କିଛି ମାନେ ପଇସା ଉଠିଯିବ, ଏତେ ଶସ୍ତାରେ ଅଛି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବି ବିକ୍ରି ହେଉଥିଲା। ତାପରେ ଦେଖନ୍ତୁ, ସ୍କ୍ରିନ୍ ଡୋର୍ ମ୍ୟାଟ୍। ତ ଡୋର୍ ମ୍ୟାଟ୍ ବି ମୁଁ ନେଇକି ଆସିଲି ବହୁତ ଶସ୍ତାରେ। ଏତେ ସୁନ୍ଦର କ୍ୱାଲିଟିର ଡୋର୍ ମ୍ୟାଟ୍ ମୋତେ ମିଳିଛି, କ'ଣ କହିବି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଇଏ ମିଳୁଥିଲା ଆମର କାର୍ପେଟ୍। କାର୍ପେଟ୍ର ପ୍ରାଇସ୍ ବି ସବୁ ଠିକ୍ଠାକ୍ ଥିଲା, କ୍ୱାଲିଟି ବି ଖରାପ ନଥିଲା, ଆଣିକି ବି ୟୁଜ୍ କରିହେବ, ଭଲ କ୍ୱାଲିଟି ଥିଲା। ତ ଆମେ ଦେଖୁଥିଲୁ କେତେ ଟଙ୍କା ଅଛି, କ'ଣ ଅଛି। ଏଇଟା ବୋଧେ କାର୍ପେଟ୍ଟା ବୋଧେ 600 ରୁପିଜ୍ ଥିଲା। ଏଇ ଯେଉଁ କାର୍ପେଟ୍ଟା ଦେଖୁଛୁ ଆମେ, ଏଇଟା 600 ହିଁ ଥିଲା। ତ ମୁଁ ଆଣିନଥିଲି, ମୁଁ କେବଳ ଡୋର୍ ମ୍ୟାଟ୍ ନେଇକି ଆସିଥିଲି। ପୁରା ଏତେ ସଫ୍ଟ କ୍ୱାଲିଟିର ଆଉ ଭଲ କ୍ୱାଲିଟିର ଡୋର୍ ମ୍ୟାଟ୍ ମିଳିଥିଲା 250 ଟଙ୍କାରେ ମୋତେ, ମାନେ ଗୋଟେ 250 ଟଙ୍କା ପଡ଼ିଲା। ମୁଁ ତିନିଟା ନେଇକି ଆସିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ତାକୁ ପକେଇନି, କେତେବେଳେ ପକେଇଲେ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଆମେ ଆଗକୁ ଆଗକୁ ବଢ଼ିଥିଲୁ, କ'ଣ କ'ଣ ଅଛି। ଟାୱେଲ୍ ଫାୱେଲ୍ ସବୁ ବି ଥିଲା, ବିଭିନ୍ନ କଲର୍ର ଟାୱେଲ୍ସ। ଆମେ ଦେଖୁଥିଲୁ ପୁଅ ପାଇଁ ଆଣିବୁ ବୋଲି, କିନ୍ତୁ ଯେହେତୁ ଆମ ପାଖରେ ସ୍ପେସ୍ କମ୍ ଥିଲା, ସେଥିପାଇଁକି ଆମେ ଆଣିପାରିଲୁନି, କାରଣ ସ୍କୁଟିରେ କେତେଟା କେତେ ଜିନିଷ ବି ଆସିପାରିବ। ତ ଆଉ କେବେ ଗଲେ, ଘର ପାଖରେ ତ ଆଉ କେତେବେଳେ ଗଲେ ନେଇ ଆସିବା। ଆଉ ତଥାପି ବି ଆମେ ଆମର 3-4 ହଜାର ଟଙ୍କା ବୋଧେ ବିଲ୍ ହେଇଯାଇଥିଲା ଏଇ କ'ଣ, ମାନେ ଏଇ ଅଳ୍ପ ଜିନିଷରେ। ବଢ଼ିଆ ବଢ଼ିଆ କଲର୍ ଥିଲା। ଆମେ ଆଉ କେବେ ଗଲେ ତା ପାଇଁ ଗୋଟେ ନେଇ ଆସିବା।
ଏ ଦେଖନ୍ତୁ, ସବୁ ଯାକ କଣ୍ଟେନର୍ ଦେଖନ୍ତୁ। କଣ୍ଟେନର୍ ସେ ବି ବଢ଼ିଆ ବଢ଼ିଆ ଷ୍ଟାଇଲ୍ର ଥିଲା। ମୋର ତ ସବୁ ଅଛି କଣ୍ଟେନର୍, ସେଥିପାଇଁ ମୁଁ ଆଣିଲିନି। ତ ଯେତେ ଆପଣ ଚାହିଁବେ କମ୍ ଜିନିଷ ନେବା ପାଇଁ, କିନ୍ତୁ ଟ୍ରଲି ଫୁଲ୍ ହିଁ ହେଇଯିବ ସେଠିକି ଗଲେ, କାରଣ ଏତେ ଡିସକାଉଣ୍ଟ ପାଇଲେ କିଏ କାହାର ବି ଲୋଭ ନ ହେବ। ଆଉ ଝିଅମାନେ ତ ସାଧାରଣତଃ ଡିସକାଉଣ୍ଟ ଦେଖିଲେ ତାଙ୍କର ମୁଣ୍ଡ ଖରାପ ହେଇଯାଏ, ସବୁ ଜିନିଷ ନେଇ ଆସନ୍ତି। ସେମିତି କରିବା କଥା ନୁହଁ, ଯେତିକି ଦରକାର ସେତିକି ଆଣିବା କଥା। ତ ମୁଁ ଯାହା ଆଣିଥିଲି ସବୁ ଅଧା ଜିନିଷ ରଖିଦେଇକି ପଳେଇ ଆସିଲି। ଏଇ ଯେଉଁ ଦେଖନ୍ତୁ, ଫାଷ୍ଟ ଫରୱାର୍ଡ଼ ଭିଡ଼ିଓ ଗୁଡ଼ିକ ମୋ ପୁଅ ସବୁ କରିଛି। ମାନେ ଏମିତି ଧରିକି ଫୋନ୍ ପୁରା ଦୌଡ଼ୁଥିଲା, ମାନେ ଭିଡ଼ିଓ କରିବ ବୋଲି। ସେଥିପାଇଁ ଏମିତି ଫାଷ୍ଟ ଫରୱାର୍ଡ଼ରେ ଆପଣଙ୍କୁ ଭିଡ଼ିଓଟି ଦେଖାଯାଉଛି। ମାନେ ଏଇଟା ହେଉଛି ମୋ ପୁଅର ବ୍ଲଗିଂ। ତ ଦେଖନ୍ତୁ, ତାପରେ ଏଇ ଯେଉଁ ମ୍ୟାଟ୍ ଦେଖାଉଥିଲା ସେ, ସେଇ ମ୍ୟାଟ୍ ମୁଁ ନେଇକି ଆସିଛି, କିନ୍ତୁ ଭଲ ଭାବରେ ଦେଖାଯାଉନଥିବ। ଦେଖନ୍ତୁ, ସେ କେମିତି ପୁରା ସୁପର ଫାଷ୍ଟରେ ବ୍ଲଗିଂ କରୁଛି। ଦେଖନ୍ତୁ, ମାନେ କୁଆଡ଼େ ଦୌଡ଼ୁଛି ପୁରା ନେଇକି ଇଏ। ଦେଖନ୍ତୁ, ବିଭିନ୍ନ ଡିଜାଇନର ବଟଲ୍ ଯେମିତି ମୋ ପୁଅ ଦେଖାଉଥିଲା। ତ ସିଏ ସେମିତି ମାନେ କ୍ୟାମେରା ବୁଲଉଛି ଯେ ଅଧା ଜିନିଷ ଦେଖାଯିବ, ଅଧା ଜିନିଷ ଦେଖାଯାଉନି। ଦେଖନ୍ତୁ, ଏଠି ଫ୍ରିଜରେ ରଖିବା ପାଇଁ ଏମିତି ନେଟ୍ର ପ୍ୟାକେଟ୍ ମିଳୁଥିଲା। ତ 60 ଟଙ୍କାରେ ତିନିଟା ଥିଲା। ମୁଁ ସେଇଟା ଗୋଟେ ପ୍ୟାକେଟ୍ ନେଇକି ଆସିଲି ଆଉ ବଢ଼ିଆ ଅଛି। ଜିପ୍ ସିଷ୍ଟମ୍ ବି ଅଛି ଲକ୍ କରିବା। ଦେଖନ୍ତୁ, ଆଉ ସବୁ ଏମିତି କ୍ରକରି ଆଇଟମ୍ ବି ବହୁତ ବଢ଼ିଆ ଆଭେଲେବଲ୍ ଥିଲା। ଏମିତି ଇଭେନ୍ ଗ୍ରାଇଣ୍ଡର, ପ୍ରେସର କୁକର୍ ଆଉ ଷ୍ଟିଲ୍ ବାସନ ବି ଆଭେଲେବଲ୍ ଥିଲା। ତ ମୋ ପୁଅ ଫାଷ୍ଟ ଫରୱାର୍ଡ଼ରେ ଭିଡ଼ିଓ କରିଛି ବୋଲି ଆପଣ ଅଧା ଦେଖିପାରୁଥିବେ ଆଉ ଦେଖିପାରୁନଥିବେ। ମୋ ହାତରୁ ଫୋନ୍ଟି ଛଡ଼େଇ ନେଇଥିଲା ସିଏ। ତ ଦେଖନ୍ତୁ, ଘରକୁ ଆସିଲା ପରେ କ'ଣ କ'ଣ ଅଳ୍ପ ଜିନିଷ ଆଣିଥିଲୁ, ସେଗୁଡ଼ାକ ସବୁ ଦେଖୁଛନ୍ତି ବସିକି ବାପ ପୁଅ। ଗୁଡ଼ାଏ ଆମେ ହୁକ୍ସ ଧରିକା ସବୁ ନେଇକି ଆସିଥିଲୁ।
ସବୁ ଲୋକ ସ୍ଲିପର ମିପର ସବୁ ନେଇକି ଯାଉଛନ୍ତି ନା?
ତାର ପେନସିଲ୍ ବକ୍ସ, ଖେଳନା, କ'ଣ ଇରେଜର ନେଇକି ଆସିଥିଲା। ଦେଖନ୍ତୁ କେମିତି ସବୁ ନେଇକି ଆସିଥିଲା। ଏଇ ଗୋଟେ ଘଣ୍ଟା ପରେ ସେ ଇରେଜର କିଛି ନଥିଲା ଷ୍ଟ୍ରକ୍ଚର। ତ ଅପୋଜିଟ୍ ୱାର୍ଡ଼ସରେ ଗୋଟେ ବୁକ୍ସ ବି ସେ ନେଇକି ଆସିଥିଲା। ମୁଁ ଏଇ ସ୍ଲିପରଟା ନେଇକି ଆସିଥିଲି। ଦେଖନ୍ତୁ, ସ୍ଲିପରରେ ପୁରା ହି ଡାଇମଣ୍ଡ କାମ ହେଇଛି, ଅରିଜିନାଲ୍ ନୁହଁ, ନକଲି। ତ ସୁନ୍ଦର ଡାଜଲିଂ କରିଥିଲା, ଭଲ ଲାଗୁଥିଲା। ତ ମୋ ପୁଅ ବି ଗୋଟେ ସ୍ଲିପର ନେଇକି ଆସିଥିଲା, କ୍ୟୁବ୍ ନେଇକି ଆସିଥିଲା। କ'ଣ କ'ଣ ସେମାନେ ପ୍ୟାକେଟ୍ ସବୁ ବାହାର କରୁଛନ୍ତି। ବ୍ୟାଗ୍ ସବୁ ଭର୍ତ୍ତି ହେଇଛି, ବ୍ୟାଗ୍ର ସବୁ ବାହାର କରୁଛନ୍ତି ସେମାନେ। କ୍ୟୁବ୍ କହୁଛି କେମିତି କ'ଣ କ୍ୟୁବ୍ ହେବ, ବାପାକୁ ପଚାରୁଛି ସେ। ଦେଖନ୍ତୁ, ସେ ସ୍ଲିପର ପିନ୍ଧିକି ଦେଖାଉଛି କେମିତି ତା ସ୍ଲିପର। ଦେଖନ୍ତୁ, ମୁଁ ଫାର୍ଷ୍ଟ କ୍ରାଏରୁ ଜେନେରାଲି ତାର ସବୁବେଳେ ସୁଜ୍, ସ୍ଲିପର ସବୁବେଳେ ଅର୍ଡ଼ର କରେ। ଫାର୍ଷ୍ଟ ଟାଇମ୍ ମୁଁ ଏଠୁ ଆଣିଲି। ତ କିନ୍ତୁ ଭଲ ଥିଲା, କ୍ୱାଲିଟି କିଛି ବି ଖରାପ ନାହିଁ ସ୍ଲିପରର। ତ ଦେଖନ୍ତୁ, ସେ କେମିତି ବସିକି ଦେଖୁଛନ୍ତି। ଇଏ ତାଙ୍କ ନିଜର ଗୋଟେ ସ୍ଲିପର ଆଣିଥିଲେ, ମାନେ ବାଥରୁମ୍ ସାମ୍ନାରେ ରଖିବା ପାଇଁ। କିନ୍ତୁ ବହୁତ ବଢ଼ିଆ ସ୍ଲିପର, ବାହାରକୁ ବି ଆପଣ ୟୁଜ୍ କରିପାରିବେ, ପାଖଆଖ ଯିବା ପାଇଁ ବି ୟୁଜ୍ କରିପାରିବେ, କିଛି ଖରାପ କ୍ୱାଲିଟି ନାହିଁ। ତ ଏମିତି ଚାଲିଥିଲା। ଦେଖନ୍ତୁ, ସେ ବଲ୍ ଖେଳିବା ଆରମ୍ଭ କରିଦେଇଥିଲା, ଯେଉଁ ନୂଆ ବଲ୍ ନେଇକି ଆସିଥିଲା। ଆମ ଘରେ ଆପଣ ଯଦି ଦେଖିବେ ବଲ୍ କଲେକ୍ସନ୍, ପୁରା ପାଗଳା ହେଇଯିବେ। ଡେଟ୍ସ ଦେଖାଉଛି, କଲର୍ସ ଦେଖାଉଛି। ଚିକି ଆଣିଥିଲୁ, ପିନଟ୍ ଚିକି ଆଣିଥିଲୁ। ଏଇଟା ବି ସେ ଗୋଟେ କ'ଣ ନେଇକି ଆସିଥିଲା, ଯେଉଁ ପେନସିଲ୍ ବକ୍ସ ସେଟା କହୁଥିଲା। ତ ଏମିତି ବହୁତ ଜିନିଷ ଆମେ ନେଇକି ଆସିଥିଲୁ। ଏଇଠି ଥିଲା ଛୋଟିଆ ବ୍ଲଗ୍ଟେ ଆମର ଡିମାର୍ଟ ଉପରେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ମୋର ମାନେ ଭିଡ଼ିଓ ତଳେ ଯେଉଁ ଲାଲ କଲର୍ର ସବସ୍କ୍ରିପସନ୍ ବଟନ୍ ଆସୁଛି, ସେଇଟାକୁ ଆପଣ କ୍ଲିକ୍ କରିଦେଲେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ। ରହିଲି, ନମସ୍କାର।